ହ୍ୟାଲୋ ଏଭ୍ରିୱାନ୍, ତ ଦେଖନ୍ତୁ, ବାହାଘର ମ୍ୟାରେଜ୍ ଅଲରେଡ଼ି ସବୁ ସରିସାରିଲାଣି। ତ ୟା ପରେ ମୁଁ ଦେଖେଇବି ଆପଣଙ୍କୁ କଉଡ଼ି ଖେଳ। ତ କଉଡ଼ି ଖେଳର କେମିତି କ'ଣ ଚାଲିଛି ଆପଣ ଦେଖନ୍ତୁ। ଆଉ କଉଡ଼ି ଖେଳରେ କିଏ ଜିତୁଛି, କିଏ ହାରୁଛି, ଆପଣ ଦେଖିପାରିବେ ଭିଡ଼ିଓରେ। ୟା ଫାର୍ଷ୍ଟ ପାର୍ଟ ମୁଁ ଦେଖେଇଥିଲି, ଅଧା ଷ୍ଟପ୍ କରିଥିଲି ଭିଡ଼ିଓ। କ'ଣ ପାଇଁ ଭିଡ଼ିଓ ଏତେ ଲଙ୍ଗ୍ ହେଇଗଲା, ତ ମୁଁ ଷ୍ଟପ୍ କଲି, ସେକେଣ୍ଡ ପାର୍ଟ କଲି ତା'ର। ସେକେଣ୍ଡ ପାର୍ଟରେ ଏମିତି ସବୁ କଉଡ଼ି ଖେଳ ଅଛି। ଆଉ କିଛିଟା ବନ୍ଦାନ୍ତି ଆମର ବେଦୀ ଉପରେ, ମାନେ ନ୍ୟୁଲି କପଲଙ୍କୁ ବନ୍ଦାନ୍ତି। ତ ସେଇଟା ଆପଣମାନେ ଦେଖିବେ। ଆଉ କ'ଣ କ'ଣ ସବୁ ଭିଡ଼ିଓରେ ଅଛି, ଆପଣ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ମଜା ନିଅନ୍ତୁ, ଭିଡ଼ିଓକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ତ ଭିଡ଼ିଓ।
ଏବେ ଦେଖନ୍ତୁ, ବିଦାୟ ସରିଲା ପରେ, ବନ୍ଦାଣ ସରିଲା ପରେ କିଛିଟା ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ସୁଟ୍ ପରେ ସେ ବାହାରେ ଶାଶୁଘରକୁ ଯିବା ପାଇଁ, ମାନେ ବିଦାୟ ତାର ଆସିବା ଟାଇମ୍, ତ ଶାଶୁଘରକୁ ଯିବା ପାଇଁ ସେ ରେଡ଼ି ହେବ। କ'ଣ ଯେହେତୁ ଗୁରୁବାର ଥିଲା, ସକାଳୁ ସକାଳୁ ପଳେଇଥିଲା। ତ ଏବେ କିଛି ଆମେ ସମସ୍ତେ ଅଛୁ। ତ ଦେଖନ୍ତୁ, ବାହାରିଲେଣି ମୁଣ୍ଡିଆ ମାରିକି। ନେକ୍ସଟ ପାର୍ଟ ମୁଁ ଦେଖେଇବି। ଆଉ କିଛିଟା ଫଟୋଜ୍ ଆପଣଙ୍କ ସହିତ ସେୟାର କରୁଛି। ତ ଯେତିକି ମୋ ପାଖରେ ଫଟୋ ଥିଲା, ସେତିକି ସେୟାର କରୁଛି। ତ ଫଟୋଜ୍ କିଛିଟା ଅଛି, ଦେଖନ୍ତୁ ଆପଣମାନେ। ଆଉ କେମିତି ଲାଗିଲା ଫଟୋ ସବୁ ମୋତେ ନିଶ୍ଚୟ ଲେଖି କହିବେ କମେଣ୍ଟସରେ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ମୋତେ। ତ ଚାଲନ୍ତୁ, ରହିଲି। ୟା ପାର୍ଟସ୍ ନେକ୍ସଟ ପାର୍ଟ ମୁଁ ଆପଣଙ୍କୁ ବହୁତ ଜଲ୍ଦି ନେଇକି ଆସିବି। ତ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଫଟୋସ୍ କେମିତି ଲାଗିଲା, ବାହାଘର କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ରହିଲି, ବାଏ ବାଏ। ଯଦି ଚ୍ୟାନେଲ୍ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଗୋଟେ ବିଦାୟର ଫଟୋ ଥିଲା ମୋ ପାଖରେ, ତ ଏଇ ଗୋଟେ ହିଁ। ତ ବାକି ସବୁ ମୋ ମାମୁଁ, ଏଇ ଚାରି ଜଣ ଯାକ ମୋ ମାମୁଁ, ଚାରି ମାମୁଁ। ଆଉ ଦେଖନ୍ତୁ, ମାମୁଁ ଘର ଫ୍ୟାମିଲି ସମସ୍ତେ ଅଛନ୍ତି। ତ ଟୋଟାଲି ଫ୍ୟାମିଲି ମାମୁଁ ଘର ମାଇଁ ମାନେ, ଓନ୍ଲି ଜଣେ ମାଇଁ ମିସିଂ ଅଛନ୍ତି, ତ ସିଏ ନାହାନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖିପାରୁଥିବେ ନାନୀ ଅଛି, ମୋ ବଡ଼ ବବାଙ୍କ ଝିଅ ନାନୀ। ତ ସିଏ ତା ସାଙ୍ଗେ ଫଟୋ ଉଠେଇଥିଲି, ତାଙ୍କ ସାଙ୍ଗରେ, ନାନୀଙ୍କ ସାଙ୍ଗରେ। ତ ନାନୀ ଅଛନ୍ତି। ତାପରେ ଏପଟେ ମୋ ଦେଢ଼ ଶାଶୁ ଆସିଥିଲେ, ମାନେ ମୋ ନଣନ୍ଦ, ବଡ଼ ନଣନ୍ଦ ଯିଏ, ସିଏ ଆସିଥିଲେ। ତ ସିଏ ଆଉ ମୋ ଦିଅର ଅଛନ୍ତି। ତ ଆମେ ଚାରି ଭଉଣୀଙ୍କ ଫଟୋ ସୁଟ୍ ଟିକେ ଥିଲା। ଯେହେତୁ ଲାଷ୍ଟ ବାହାଘର, ତ ନିଶ୍ଚୟ ଜାଣିଥିବେ, ବହୁତ ବଢ଼ିଆ ମାନେ ଏନ୍ଜୟ କରିବାକୁ ଇଚ୍ଛା ହୁଏ, ବଟ୍ ହେଇପାରିନଥିଲା। ମାନେ ଯେତିକି ହେଇଥିଲା ବହୁତ ବଢ଼ିଆ ଲାଗିଥିଲା ଫିର୍ ବି। ତ ଦେଖନ୍ତୁ, ଆମେ ଚାରି ଭଉଣୀ। ଆଉ ଏପଟେ ଆମର ତ ତିନି ଜଣ ଯାକ ଆମେ ହଜବେଣ୍ଡ ସାଙ୍ଗରେ ଗୋଟେ ଫଟୋ ବୋଧେ, ଗୋଟେ କି ଦୁଇଟା ଫଟୋ ଅଛି, ବେଶୀ ନାହିଁ ଫଟୋ। ତ ଯଦି ଆସିବ, ମୁଁ ନେକ୍ସଟ ପାର୍ଟ ମୁଁ ଦେଖେଇବି ଫଟୋ। ବହୁତ ସାରା ଫଟୋ ଉଠେଇଥିଲୁ। ତ ଏପଟେ ଦେଖନ୍ତୁ, ଆମେ ସବୁ ଭଉଣୀମାନେ ସମସ୍ତେ। ତ ଆମର ଏପଟେ ସବୁ କପଲ୍ସ, ନାନୀ ଭାଇନା ସମସ୍ତେ କପଲ୍ସ। ତ ଏପଟେ ଦେଖନ୍ତୁ, ଆମେ ସବୁ ମିଶିକି ତାଙ୍କ ନୂଆ ନ୍ୟୁଲି କପଲ୍ ସାଙ୍ଗରେ ଉଠେଇଥିଲୁ ଫଟୋ, ଭଉଣୀମାନେ ସମସ୍ତେ ମିଶିକି। ତ ଏଇଠି ଦେଖନ୍ତୁ, ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଥିଲା। ତ ଦେଖନ୍ତୁ, ବାହାଘର ଚାଲିଥିଲା, ଆମର ଏପଟେ ଫଟୋ ସୁଟ୍ ଚାଲିଥିଲା। ତ ଆମର କିଛିଟା ଫଟୋସ୍ ଆମ କପଲ୍ ସବୁ। ଏପଟେ ଦେଖନ୍ତୁ, ଆମ ନ୍ୟୁଲି ମ୍ୟାରେଡ୍ ଦୁଇ ଜଣଙ୍କ ସହିତ ଆମ ତିନି ଭଉଣୀ। ତ ଏମିତି ସବୁ ଫଟୋସ୍ ଥିଲା। ଆଉ କିଛି ମୋ ସାଙ୍ଗମାନଙ୍କ ସାଙ୍ଗରେ ଫଟୋ ଥିଲା ବହୁତ ସାରା। ତ ସାଙ୍ଗମାନଙ୍କ ସାଙ୍ଗେ କିଛିଟା ଫଟୋ ବି ଦେଖି ଦିଅନ୍ତୁ। ତ ମୋ ଯେତିକି ସାଙ୍ଗ ଆସିଥିଲେ, ସମସ୍ତଙ୍କ ସହିତ ଫଟୋ ଗୋଟେ ଗୋଟେ ଥିଲା। ତ ଏଇ ଫଟୋସ୍ ହେଉଛି ମେମୋରି। ଫଟୋସ୍ ତ ମୋତେ ବହୁତ ଇଣ୍ଟରେଷ୍ଟ। ସବୁ ଜାଗା ଯୁଆଡ଼େ ବି ଗଲେ ମୋତେ ଫଟୋ ଉଠାଇବା ବହୁତ ବହୁତ ପସନ୍ଦ। ତ ମୁଁ ଫଟୋସ୍ ମୁଁ ତ ନିହାତି କ୍ଲିକ୍ କରେ ଫଟୋ। ତ ଫଟୋସ୍ ହେଉଛି ଆକ୍ଚୁଆଲି ମେମୋରି, ଆଉ ତ ଲାଇଫ୍ରେ କିଛି ନଥାଏ, ଫଟୋ ହିଁ ଦେଖିଲେ ମନେ ପଡ଼େ ସବୁ ଜିନିଷ। ଆମେ ଚାରି ଭଉଣୀ ଫଟୋ କେମିତି ଲାଗୁଛି, ଆମ ସମସ୍ତଙ୍କ ଫଟୋ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟସ୍ ଜଣାଇବେ। ତ ବହୁତ ସାରା ଫଟୋଜ ଅଛି। ଆଉ କିଛିଟା ସେଲଫିସ୍ ନେଇଥିଲି ମୁଁ ସେଇଦିନ ମ୍ୟାରେଜ୍ ଦିନ। ବେଶୀ ତ ନେଇପାରିନଥିଲି, ଯେଉଁ ଗରମରେ ଦେଖୁଥିବେ, ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ ହେଇଛି। ତ ଯେତିକି ବି ସେଲଫି ନେଇଥିଲି, ମୁଁ ସେଇଗୁଡ଼ା ସବୁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ତ ଆପଣଙ୍କ ଆଜିର ଭିଡ଼ିଓ କେମିତି ନିଶ୍ଚୟ ମୋତେ କହିବେ। ତ ରହିଲି, ବାଏ ବାଏ।